ଯେମିତିକି ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ମୁଁ ଘରେ ଅଛି, ତ ମୋର ଅଫିସ୍ 6ଟା ବେଳେ ସରିଯାଏ ଆଉ ଆମେ ଇଭିନିଂରେ ଫ୍ରି ଥାଉ। ଦୁଇ ଜଣଙ୍କୁ ଖାଇବା ଉପରେ ରୁଚି ଅଛି, ତ ଆମେ ଗୋଟେ ବିରିୟାନୀ ଦୋକାନଟେ ଖୋଲିବୁ ଭାବିଲୁ। ଆଉ ଆମେ ଦୁଇ ଜଣ ଯେହେତୁ ଇଞ୍ଜିନିୟର, ଆମେ ଗୋଟେ ଇଞ୍ଜିନିୟର୍ସ ଠେଲା ନାଁ ଦେଲୁ ତାର। ଆଗାମୀ ପ୍ଲାନିଂ ଆମେ ଭାବିଛୁ, ଯଦି ଏଇଠି ଭଲ ଚାଲିଲା, ଆମ ଓଡ଼ିଶା ସାରାରେ ଆ ବ୍ରାଞ୍ଚ ଫ୍ରାଞ୍ଚାଇଜ୍ କରିକି ଗୋଟେ ବ୍ରାଣ୍ଡ କରିକି ଆ ବ୍ରାଞ୍ଚ ଖୋଲିବୁ। ତାପରେ ଯଦି ଭଗବାନଙ୍କ ଆଶୀର୍ବାଦ ରହିଲା, ପୁରା ଇଣ୍ଡିଆରେ ଖୋଲିବୁ।
ମୋ ସାଙ୍ଗ ଜଣେ ମେକାନିକାଲ ଇଞ୍ଜିନିୟର, ସେ ମେକାନିକାଲ ଇଞ୍ଜିନିୟର, ସେ ତାର ମୋର କଥା ହେଲୁ କି କ'ଣ ଗୋଟେ କରିବା ବୋଲି। ତ ଭାବିଲୁ, ସେଇ ହିସାବରେ ଭାବିକି ଗୋଟେ ଭାବିଲୁ ଗୋଟେ ଠେଲା, ଗୋଟେ ଅନୟୁଜ୍ ଠେଲା ଗୋଟେ ଥିଲା, ସେ ଠେଲା ପକେଇଲୁ। ସେ ଠେଲାକୁ ନେଇକି ଟିକେ ଡିଜାଇନ୍ କଲୁ, ଡିଜାଇନ୍ କରିକି ଆଣିକି ପକେଇଲୁ ଏଇଠି। ଆଉ ମାନେ ସ୍ପେଶାଲ ଆଇଟମ୍ ହେଉଛି ଚିକେନ୍ ଟିକ୍କା ଆଉ ବିରିୟାନୀ। ତାପରେ ଯଦି ମାନେ ଚାଲିଲା, ଚାଲିଲା ପରେ ଭାବିବୁ ଆଗକୁ କିଛି ବଢ଼େଇବୁ ବୋଲି।
ଇଞ୍ଜିନିୟର ଦୁଇ ଯୁବକ ଭାଇମାନେ ଏଠାରେ ଠେଲାରେ ମାନେ ବିରିୟାନୀ ଦୋକାନଟି ଗୋଟେ କରିଛନ୍ତି ଠେଲାରେ। ଆଉ ବହୁତ ଭଲ ଲାଗୁଛି ଯେ କି ଆମେ ଏଇଠି ଖାଇଲୁ, ଟେଷ୍ଟ ମଧ୍ୟ ବହୁତ ଭଲ ଆଉ କମ୍ ଦାମରେ ମଧ୍ୟ ମିଳୁଛି। ଆପଣମାନେ ମଧ୍ୟ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ।